ବ୍ରହ୍ମପୁରୀ ଯୁବ ରେଡ୍କ୍ରସ ସହ ଛାତ୍ର ପ୍ରଶିକ୍ଷଣ ଶିବିର। ଡୁରା ରାମ ନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 3 ଦିନ ଧରି ଯୁବ ରେଡ୍କ୍ରସର ସହିତ ଛାତ୍ର ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଉଦଯାପିତ ଦିବସରେ ଅଧ୍ୟକ୍ଷ ବିଧୁଭୂଷଣ ନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ଜିଲ୍ଲା ରେଡ୍କ୍ରସ ସଂଯୋଜକ ଡକ୍ଟର ଗୋବିନ୍ଦ ରାଓ ଯୋଗ ଦେଇଥିଲେ। ତାଙ୍କ ସହ ବିଭୁ ପ୍ରସାଦ ପାତ୍ର, ଗୋପାଳପୁର ମହାବିଦ୍ୟାଳୟର ଅଧ୍ୟାପକ ରାମଚନ୍ଦ୍ର ଜେନା ଓ ସିଟି ମହାବିଦ୍ୟାଳୟର ଅଧ୍ୟାପିକା ମିନତୀ ସୁବୁଦ୍ଧି ଛାତ୍ରଛାତ୍ରୀମାନଙ୍କୁ ନେଇ ଶିବିରରେ ଯୋଗ ଦେଇଥିଲେ। ଶିବିରରେ ବିଭୁ ପ୍ରସାଦ ପାତ୍ର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅଧ୍ୟାପକ ପ୍ରଶାନ୍ତ କୁମାର ପାତ୍ର ପରିଚାଳନା କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ରଚନା, କୁଇଜ୍, ବକ୍ତୃତା ପ୍ରତିଯୋଗିତାରେ ପୁରସ୍କୃତ କରିଥିଲେ। ରେଡ୍କ୍ରସ ଅଧିକାରୀ ଡକ୍ଟର ହରିହର ମୁନି ସ୍ୱାଗତ ଭାଷଣ ସହ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ବିଦ୍ୟାଳୟର ଅଧ୍ୟାପକ ଈଶ୍ୱରୀ ପ୍ରସାଦ ସାହୁ, ବାଳମୁକୁନ୍ଦ ପଟ୍ଟନାୟକ ସହ ସମସ୍ତ ଅଧ୍ୟାପକ କର୍ମଚାରୀମାନେ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।